ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଆପଣ ତ ଜାଣିଥିବେ କି ଓଡ଼ିଶାର ଆର୍ଆଇ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 24 ଜୁନ୍ରୁ ହିଁ ତାହାର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଜି ହେଲା 24 ଜୁନ୍। ଓକେ, ତ ଦେଖନ୍ତୁ, ଏହାର ଯେଉଁ ଏକ୍ଜାମ୍ ଡେଟ୍ଟି ବି ଆସିସାରିଛି ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟାକି ରହିଛି 5 ସେପ୍ଟେମ୍ବର। ତ ଦେଖନ୍ତୁ, ଆପଣଙ୍କ ପାଖରେ ଆଉ କେତେ ଦିନ ରହିଲା? ତ ଯଦି ଆଜିଠୁ କାଉଣ୍ଟ କରିବେ, ଆଜି ହେଲା 24 ଜୁନ୍, ତ ଜୁନ୍କୁ ଛାଡ଼ି ଦିଅନ୍ତୁ, ଜୁଲାଇ ରହିଛି, ଦେନ୍ ଅଗଷ୍ଟ, ଦେନ୍ ସେପ୍ଟେମ୍ବର। ତ ଜୁଲାଇ ଅଗଷ୍ଟ ଆପଣ ପାଇବେ ଏ 2 ମାସ। ଦେନ୍ ସେପ୍ଟେମ୍ବର 5ରେ ହେବ ଏକ୍ଜାମ୍। ତ ଏଇ 2 ମାସ ଭିତରେ ଆପଣ ଜୋରଦାର ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ହାଇ ଲେଭେଲର କମ୍ପିଟିସନ୍ ରହିବ, କାହିଁକିନା କରୋନାରେ ସମସ୍ତେ ଘରେ ରହିଛନ୍ତି, ସେମାନେ ବହୁତ ଜୋରରେ ପଢ଼ାପଢ଼ି କରୁଥିବେ। ତ ଆପଣମାନଙ୍କୁ ତାଙ୍କ ସହିତ ଲଢ଼ିବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ଦେଖନ୍ତୁ, ଆମେ ଗୋଟେ ଇ ବୁକ୍ ବି ଲଞ୍ଚ କରିସାରିଛୁ ଆମ ଆପ୍ଲିକେସନ୍ ମାଧ୍ୟମରେ। ସେଇ ଆପ୍ଲିକେସନ୍ର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଓକେ, ଦେନ୍ ସେଥିରେ ଆପଣ ବହୁତ ଲୋ କଷ୍ଟରେ ଏଇ ଇ ବୁକ୍ଟି ପାଇପାରିବେ, ଯେଉଁଥିରେ କି ଆପଣ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ରହିଥିବ। ଓକେ, ମାନେ ଏଇ ଇ ବୁକ୍ରେ ଯାହା ଯାହା ଡିଟେଲ୍ସ ରହିଛି, ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଓକେ, ତ ସେଥିରେ ଟୋଟାଲ୍ ଦେଖନ୍ତୁ 5000 କ୍ୱେଶ୍ଚନ୍ ରହିଛି। କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ବା କେଉଁ ସବଜେକ୍ଟରୁ କେତେ କ୍ୱେଶ୍ଚନ୍, ତା ବି ଆମେ ଜାଣିବା। ଓକେ, ଦେଖନ୍ତୁ, 2014 2015 ଯେଉଁ ଏକ୍ଜାମ୍ ହେଇଥିଲା ଆର୍ଆଇ ପାଇଁ, ତ ସେଇ କ୍ୱେଶ୍ଚନ୍ଟି ଆମ ପାଖରେ ଏବେ ଆଭେଲେବଲ୍ ନାହିଁ। ତ ଆପଣମାନଙ୍କ ମଧ୍ୟରୁ କାହା ପାଖରେ ବି ଯଦି ରହିଥାଏ, ପ୍ଲିଜ୍ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। କଲ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କରିପାରିବେ। ଓକେ, କିମ୍ବା ଏ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ରହିଛି, ସେଥିରେ କମେଣ୍ଟ କରନ୍ତୁ। ଓକେ, ତ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଆଉ ଆପଣ ଯଦି ଆମକୁ ସେଇଟା ଦିଅନ୍ତି, ତ ଆମେ ଖୁସି ହେଇ ଆପଣଙ୍କୁ ଏଇ ଇ ବୁକ୍ଟି ମାନେ ଫ୍ରିରେ ହିଁ ଦେବୁ। ଠିକ୍ ଅଛି, ତ ଯାହା ପାଖରେ ବି ଅଛି, ତ ପ୍ଲିଜ୍ ଆପଣ ଏ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆଉ ସେଇଟା ଆମେ ପାଇଲା ପରେ ଯେଉଁଟାକି ଆମ ଆପ୍ଲିକେସନ୍ରେ ହିଁ ତାହାକୁ ଅପଲୋଡ଼ କରିଦେବୁ, ଯେଉଁଟାକି ସମସ୍ତେ ସେଥିରେ ଫ୍ରିରେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନର୍ମାଲି ଆମ ଆପ୍ଲିକେସନ୍ରେ ଫ୍ରିରେ ହିଁ ଆପଣ ଯେତେ ସବୁ କ୍ୱେଶ୍ଚନ୍ ରହିଛି, ଫ୍ରିରେ ହିଁ ତାହା ଦେଖିପାରିବେ। ଓକେ, ତ ଏବେ ବି ଆଭେଲେବଲ୍ ରହିଛି, ଯେଉଁଗୁଡ଼ିକ ଅନ୍ୟ ସବୁ ଏକ୍ଜାମ୍ରେ ହିଁ ପାଇପାରିବେ, ବଟ୍ ଆର୍ଆଇଟା ଆମ ପାଖରେ ନାହିଁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ତ ପ୍ଲେ ଷ୍ଟୋର୍ ଓପନ୍ କଲେ ଆପଣ ଏଥିରେ ସର୍ଚ୍ଚ କରିଦିଅନ୍ତୁ ଆମ ଯେଉଁ ରହିଛି ଆପ୍ଲିକେସନ୍ଟିର ନେମ୍ ଟେକ୍ ଓପାଲ। ଓକେ, ତ ଆମ ଆପ୍ଲିକେସନ୍ର ନେମ୍, ୟୁଟ୍ୟୁବ୍ର ନେମ୍ ଆଣ୍ଡ ଆମ ଟେଲିଗ୍ରାମର ନେମ୍ ସେମ୍ ହିଁ ରହିଛି। ତ ୟାକୁ ଆପଣ ସର୍ଚ୍ଚ କରିନିଅନ୍ତୁ, ଦେନ୍ ୟାକୁ ଇନଷ୍ଟଲ୍ କରନ୍ତୁ, ଦେନ୍ ଓପନ୍ କରନ୍ତୁ। ତ ଦେଖନ୍ତୁ, ତାପରେ ଓପନ୍ କଲା ପରେ ଏଥିରେ ଆପଣଙ୍କୁ ସେ ରେଜିଷ୍ଟର କରିବା ପାଇଁ କହିବ। ତ ଏଥିରେ ଆପଣ ରେଜିଷ୍ଟର କରିନିଅନ୍ତୁ, ଗୋଟେ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। ଓକେ, ରେଜିଷ୍ଟ୍ରେସନରେ ଆପଣ name and password and phone number ଦେଇକି ଏହାକୁ ଆପଣ ରେଜିଷ୍ଟର କରିପାରିବେ। ତ ଦେନ୍ ଏହାକୁ ଲଗ୍ଇନ୍ କରିନିଅନ୍ତୁ। ତ ଏହାକୁ ମୁଁ ଏବେ ଲଗ୍ଇନ୍ କରିଦେଉଛି। ତ ଇଏ ଓପନ୍ ହେଇଗଲା। ଦେଖନ୍ତୁ, ଏଥିରେ ଆପଣ ଡିଫରେଣ୍ଟ ଏକ୍ଜାମ୍ ପାଇଁ ଇ ବୁକ୍ ପାଇପାରିବେ। ଯେମିତି ଆର୍ଆଇ ଅମିନ ପାଇଁ ବି ଆମେ ଏହାକୁ ଆଭେଲେବଲ୍ କରିଦେଇଛୁ ଇ ବୁକ୍। ଓକେ, ଯେଉଁଟାକି 3000 କ୍ୱେଶ୍ଚନ୍ ଏଥିରେ ପାଇପାରିବେ। ନେକ୍ସଟ ଏଥିରେ ଯେଉଁ ରହିଛି ଜେଲ୍ ୱାର୍ଡ଼ର ପାଇଁ ବି ଆପଣ ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ବି କ୍ୱେଶ୍ଚନ୍ ପାଇପାରିବେ। ଓକେ, ଇ ବୁକ୍ଟି ଆପଣ ଏଥିରେ ପାଇପାରିବେ। ତ ଏବେ ଓଡ଼ିଶା ଆର୍ଆଇର ଯେଉଁ ଇ ବୁକ୍ ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ ମୁଁ ଏବେ କ୍ଲିକ୍ କରିଦେଉଛି। ଇଏ ହେଲା ଓଡ଼ିଶାର ଆର୍ଆଇ ଇ ବୁକ୍ଟି, ତ ଯେଉଁଟାକି ନ୍ୟୁ ସିଲାବସ୍ ଅନୁସାରେ ହିଁ ରହିଛି। ଆଉ ଏଥିରେ ଆପଣ ଟୋଟାଲ୍ 5000 କ୍ୱେଶ୍ଚନ୍ ପାଇପାରିବେ MCQ। Okay, ତ ଏଥିରେ ଏହାର ପ୍ରାଇସ୍ ମାତ୍ର 99 ରୁପିଜ୍ ହିଁ ରହିଛି। ତ ଏଥିରେ ତଳକୁ ଆସନ୍ତୁ, ତଳେ ଡିଟେଲ୍ସରେ ରହିଛି କ'ଣ କ'ଣ ଏଥିରେ ଆପଣ ପାଇପାରିବେ। ତ ଏଥିରେ ଦେଖନ୍ତୁ, ଏଥିରେ ଆପଣ ପାଇବେ ଯେଉଁଗୁଡ଼ିକ ସବୁ ନ୍ୟୁ ସିଲାବସ୍ ଅନୁସାରେ ଯେତିକି ସବୁ ସବଜେକ୍ଟ ଗୁଡ଼ିକ ରହିଛି, ତା'ର କ୍ୱେଶ୍ଚନ୍ ପାଇବେ। ଓକେ, ଯେମିତି general awareness, Odisha GK, math, English, computer, Odia test. Okay, ତା'ର ଯେତିକି ସବୁ କ୍ୱେଶ୍ଚନ୍ ନମ୍ବର ଗୁଡ଼ିକ ଏଥିରେ ରହିଛି। ଓକେ, ତ ତାପରେ ଦେଖନ୍ତୁ, ଏଥିରେ ଯଦି ଚାହୁଁଛନ୍ତି ଆପଣମାନେ କ'ଣ କ'ଣ ଚାପ୍ଟର ଏଥିରେ ସବୁ ରହିଛି, ଆମେ ଯେତିକି କ୍ୱେଶ୍ଚନ୍ ଦେଇଛୁ ସବଜେକ୍ଟ ୱାଇଜ୍ ଦେଇଛୁ, ତା ସହିତ ଭିତରେ ଚାପ୍ଟର ୱାଇଜ୍ ବି ରହିଛି। ଓକେ, ତ ଏଥିରେ କ୍ଲିକ୍ କରନ୍ତୁ କ୍ଲିକ୍ ହେୟାରରେ, ଯେଉଁଟାକି ଆପଣ ଚାପ୍ଟର ଗୁଡ଼ିକ ଚେକ୍ କରିପାରିବେ। ମୁଁ ଏଥିରେ କ୍ଲିକ୍ କରିଦେଉଛି। ଫ୍ରେଣ୍ଡସ୍, ଇଏ PDF ଫାଇଲ୍ଟି ଓପନ୍ ହେଇଗଲା। ଦେନ୍ ଦେଖନ୍ତୁ, ଏଥିରେ ତା'ର ଚାପ୍ଟର ଗୁଡ଼ିକ ରହିଛି ସବଜେକ୍ଟର, ଯେମିତି ଇଂଲିଶର ଏସବୁ ଚାପ୍ଟରର କ୍ୱେଶ୍ଚନ୍ ଆପଣ ଆମ ଇ ବୁକ୍ରେ ପାଇପାରିବେ। ଟୋଟାଲ୍ 1700 କ୍ୱେଶ୍ଚନ୍। ଓଡ଼ିଆ ଗ୍ରାମାର ସେମିତି 500 କ୍ୱେଶ୍ଚନ୍ ପାଇପାରିବେ। ଏସବୁ ରହିଛି, ତା'ର ଚାପ୍ଟର ଗୁଡ଼ିକର ନେମ୍ ରହିଛି। ନେକ୍ସଟ ଏଥିରେ ଦେଖନ୍ତୁ ରହିଛି ଜିକେ। ତ ଏଥିରେ ଜିକେରେ ଦେଖନ୍ତୁ, ହିଷ୍ଟ୍ରି, ଜିଓଗ୍ରାଫି, ଜେନେରାଲ ସାଇନ୍ସ, ଏଥିରୁ ଟୋଟାଲ୍ 1500 କ୍ୱେଶ୍ଚନ୍ ଆପଣ ପାଇପାରିବେ। ଏସବୁ ହେଲା ତାର ଚାପ୍ଟର ଗୁଡ଼ିକ। ଓକେ, ତ ନେକ୍ସଟ ଏଥିରେ ରହିଛି ଦେଖନ୍ତୁ, ଏଥିରେ ଯେଉଁଟାକି ଓଡ଼ିଶା ଜିକେ। ତ ଏଥିରେ ଦେଖନ୍ତୁ, ଓଡ଼ିଶା ଜିକେରୁ ଓଡ଼ିଶା ହିଷ୍ଟ୍ରି, ଜିଓଗ୍ରାଫି, ଓଡ଼ିଶା ଇକୋନୋମି, ଓଡ଼ିଶା ପଲିଟି, ଏଥିରୁ କ୍ୱେଶ୍ଚନ୍ ପାଇବେ ଟୋଟାଲ୍ ଯେଉଁଟାକି 500ଟି କ୍ୱେଶ୍ଚନ୍। ବଟ୍ ଏଥିରେ ପିଲାମାନଙ୍କ ମାଇଣ୍ଡରେ ଗୋଟେ ନିହାତି କ୍ୱେଶ୍ଚନ୍ ଆସୁଥିବ କି ଜିକେରେ କ'ଣ ଓଡ଼ିଶା ଜିକେ ଆସିବ? ଦେଖନ୍ତୁ, ଯେଉଁ OSSSC conduct କରୁଛି ଆର୍ଆଇ ଏକ୍ଜାମ୍, ତ ସେଥିରେ ଓନ୍ଲି ଆମକୁ କ'ଣ କୁହାହେଇଛି ସିଲାବସ୍ରେ? ଜିକେ। ଓକେ, ଓନ୍ଲି ସେଥିରେ କୁହାହେଇଛି ଜିକେରୁ ହିଁ କ୍ୱେଶ୍ଚନ୍ ଆସିବ, ବଟ୍ କେଉଁ ଚାପ୍ଟର କଥା କୁହାଯାଏନି। ତ ମନେ ରଖନ୍ତୁ, OSSSC ଯେତେବେଳେ ଓନ୍ଲି ଜିକେ କଥା କହିଥାଏ, ତ ସେତେବେଳେ ସିଏ ଓଡ଼ିଶା ଜିକେ ବି ପଚାରେ।
ଓକେ, ଡିଫରେଣ୍ଟ ଏକ୍ଜାମ୍ ବି ଆପଣ ଚେକ୍ କରିପାରିବେ। ସେଥିରେ ସେ ଓଡ଼ିଶା ଜିକେ ବି ପଚାରିବ, ଇଣ୍ଡିଆ ଜିକେ ବି ପଚାରିବ। ଓକେ, ୱାର୍ଲଡ଼ ଜିକେ ପ୍ରାୟତଃ ରେୟାର ପଚାରେ, ମାନେ ବହୁତ କମ୍ ପଚାରେ। ବଟ୍ ଏଥିରେ ଇଣ୍ଡିଆ ଜିକେ ଅଧିକ ପଚାରେ, ଓଡ଼ିଶା ଜିକେ ବି ସେଥିରୁ ପଚାରିଥାଏ। ଓକେ, ବଟ୍ ଇଣ୍ଡିଆ ଜିକେଠୁ ଓଡ଼ିଶା ଜିକେ କମ୍ ପଚାରିବ। ତ ସେଥିପାଇଁ ଏଥିରେ ଆପଣ ଟୋଟାଲ୍ 500ଟି ଓଡ଼ିଶା ଜିକେ ପାଇପାରିବେ। ଓକେ, ଏଇସବୁ ଚାପ୍ଟରରୁ। ନେକ୍ସଟ ଆସିଲା ଏଥିରେ କମ୍ପ୍ୟୁଟର ଆୱାରନେସ୍, ଯେଉଁଟାକି ନର୍ମାଲି ଯାହା ବି ଏଥିରେ ଆମକୁ ସିଲାବସ୍ରେ ଦେଇଛି, ତ ସେଇଗୁଡ଼ିକ ସବୁ ଆମେ ଏଥିରେ ପୁଟ୍ କରିଦେଇଛୁ। ନେକ୍ସଟ ଆସିଛି ଏଥିରେ ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରୁ 520 କ୍ୱେଶ୍ଚନ୍ ପାଇବେ। ଆଉ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ମ୍ୟାଥମେଟିକ୍ସର ଦେଖନ୍ତୁ, ସେଥିରେ ତାର ସଲ୍ୟୁସନ୍ ରହିଛି। ଓକେ, କ୍ୱେଶ୍ଚନ୍ ରହିଛି, ଦେନ୍ ସଲ୍ୟୁସନ୍ ରହିଛି। ଓକେ, ଯେଉଁଟାକି ପିଲାମାନଙ୍କ ପାଇଁ ଇଜି ହିଁ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପ୍ୟାକେଜଟିକୁ ବାଏ କରିବା ପାଇଁ ଏଥିରେ ବାଏ ନାଓରେ କ୍ଲିକ୍ କରିଦିଅନ୍ତୁ। ତଳେ ରହିଛି ବାଏ ନାଓ, ତ ସେଥିରେ ମୁଁ ଏବେ କ୍ଲିକ୍ କରିଦେଉଛି। ଆଉ ଦେନ୍ ଏଥିରେ ରହିଛି ପ୍ରୋସିଡ୍ ଟୁ ଚେକ୍ ଆଉଟ୍, ତ ସେଥିରେ କ୍ଲିକ୍ କରିଦେଲି। ଦେନ୍ ଏଥିରେ ରହିଛି ପେ 99 ସିକ୍ୟୋରଲି, ତ ଏହାକୁ ମୁଁ ଏବେ କ୍ଲିକ୍ କରିଦେଉଛି। ଦେନ୍ ନେକ୍ସଟ ରହିଛି ପେ you money, ଏଥିରେ କ୍ଲିକ୍ କରିଦିଅନ୍ତୁ। ଆଉ ତାପରେ ନେକ୍ସଟ ଏଥିରେ ଦେଖନ୍ତୁ, ଏଥିରେ ଆପଣ କାର୍ଡ଼ ମାଧ୍ୟମରେ ବା ATM card ମାଧ୍ୟମରେ ଏଥିରେ ପେ କରିପାରିବେ। Wallet, Paytm, net banking, UPI, Google Pay. Okay, ତ ଏଥିରେ ଏଇ ମାଧ୍ୟମରେ ପେ କରିପାରିବେ। ଏଥିରେ ଫୋନ୍ପେ ବି ରହିଛି। ଯଦି ୟୁପିଆଇରେ କ୍ଲିକ୍ କରିବେ, ତ ଏଥିରେ ଫୋନ୍ପେରେ ବି ଆପଣ ଏହାକୁ ପେ କରିପାରିବେ, ତାର ଯାହା UPI ଦେଇକି, UPI ID। Okay, ତ ଏଥିରେ ଦେଖନ୍ତୁ, ଅଲରେଡ଼ି ମୁଁ ପେ କରିସାରିଛି। ତ ଏବେ ପୁଣି ହୋମ୍କୁ ପଳେଇ ଆସନ୍ତୁ। ଓକେ, ତ ହୋମ୍କୁ ଆସିଲା ଫଳରେ ଦେଖନ୍ତୁ, ଏଥିରେ ଯେଉଁ ତିନିଟି ଗାର ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ମୁଁ ସେ ତିନୋଟି ଗାରରେ କ୍ଲିକ୍ କରିଦେଉଛି। ଦେନ୍ ଏଥିରେ ଦେଖନ୍ତୁ, ପେମେଣ୍ଟରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ କି ଆପଣ ପେ କରିଛନ୍ତି କି ନାହିଁ। ଓକେ, ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଥିରେ ଯଦି ସକ୍ସେସ୍ ରହିଥିବ, ତ ସେଥିରେ ଆପଣ ଚେକ୍ କରିପାରିବେ। ଓକେ, ତ ଏଥିରେ ପେଣ୍ଡିଂ କିମ୍ବା ସକ୍ସେସ୍ ରହିଛି ନା ଆଉ କିଛି ରହିଛି, ତାହା ଚେକ୍ କରିନିଅନ୍ତୁ। ଯେମିତି ଏଥିରେ ଦେଖନ୍ତୁ, ଏଥିରେ ସକ୍ସେସ୍ ରହିଛି, ତ ତାହେଲେ ଏଥିରେ ଆପଣଙ୍କର ସକ୍ସେସ୍ ହେଇଯାଇଛି। ଆଉ ଯଦି ପେଣ୍ଡିଂ ରହିଥାଏ, ତ ଆପଣ ଆଉ ଥରେ ଚେକ୍ କରିନିଅନ୍ତୁ। ଓକେ, କିମ୍ବା ଆପଣଙ୍କର ଯଦି ବାଲାନ୍ସ କଟିଯାଇଥାଏ, ନିହାତି ଆମକୁ କଣ୍ଟାକ୍ଟ କରିପାରିବେ। ଏଥିରେ ଆଉ ଥରେ କ୍ଲିକ୍ କରନ୍ତୁ ମାଇ ବୁକ୍ଟି ପାଇବା ପାଇଁ। ତ ସେଇ ତିନୋଟି ଗାରରେ ମୁଁ କ୍ଲିକ୍ କରୁଛି। ତ ନେକ୍ସଟ ଏଥିରେ ରହିଛି ମାଇ ଇ ବୁକ୍ସ। ଓକେ, ତ ମାଇ ଇ ବୁକ୍ସରେ ଏବେ ମୁଁ କ୍ଲିକ୍ କରିଦେଉଛି। ତ ଦେନ୍ ଏଥିରେ ଯେଉଁ ପ୍ୟାକେଜଟି ବାଏ କଲେ, ତ ତାହା ଚେକ୍ କରନ୍ତୁ କେଉଁ ଜାଗାରେ ରହିଛି। ତ ଏଥିରେ ଦେଖନ୍ତୁ, ଲାଷ୍ଟ ଆଡ଼କୁ ରହିଛି ଆମର ରହିଛି RI ପରୀକ୍ଷା। ଓକେ, ଯେଉଁଟାକି 5000 କ୍ୱେଶ୍ଚନ୍। ତ ୟାକୁ କ୍ଲିକ୍ କରିଦିଅନ୍ତୁ। ତ ୟାକୁ ମୁଁ ଏବେ କ୍ଲିକ୍ କରିଦେଲି। ତାପରେ ଦେଖନ୍ତୁ, ଏଥିରେ ଉପରେ ଯେଉଁ ରହିଛି ବକ୍ସଟି, ସେଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିଦେଲା ଫଳରେ ଏସବୁ ସବଜେକ୍ଟ ଗୁଡ଼ିକ ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, ରାଇଟ୍ରେ ରହିଛି ତା'ର ନମ୍ବର ଗୁଡ଼ିକ, ତାମାନେ ଭିତରେ ଏତିକି ଚାପ୍ଟର ରହିଛି ସବୁ ସବଜେକ୍ଟରେ। ଓକେ, ଏଥିରେ ଦେଖନ୍ତୁ, ଓଡ଼ିଶା ଜିକେକୁ ଆମେ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହୁଁ, ଯେଉଁଟାକି 2-3 ଦିନ ପରେ ତାକୁ ଆମେ ଅପଡ଼େଟ୍ କରିଦେବୁ। ଆଉ ସେଇଟା ଆପଣ ଯଦି ବି ଅଲରେଡ଼ି ପରଚେଜ୍ କରିସାରିଥିବେ ପ୍ୟାକେଜ୍କୁ, ସେଇଟା ଅଟୋମେଟିକ୍ ଆପଣଙ୍କ ଯେଉଁ ଏ ପ୍ୟାକେଜ୍ରେ ଅପଡ଼େଟ୍ ହେଇଯିବ। ଓକେ, ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ତ ଏଥିରେ କ୍ଲିକ୍ କରିକି ତାହା ଆପଣ ଚେକ୍ କରିପାରିବେ। ତ ଏଥିରେ ମୁଁ ମନେ କରନ୍ତୁ ଜିଓଗ୍ରାଫିଟା ଓପନ୍ କରୁଛି। ତ ସେଇଟା ଓପନ୍ କଲା ପରେ ଏଥିରେ ଉପରେ ରହିଛି ମିନେରାଲ୍ସ ଇନ୍ ଇଣ୍ଡିଆ, ଏ ଚାପ୍ଟର ମୋର ପଢ଼ିବାର ଅଛି। ତ ଏଥିରେ ମୁଁ କ୍ଲିକ୍ କରିଦେଉଛି ଏବେ। ଦେନ୍ ଏହାକୁ ମୁଁ ଏବେ ରୋଟେଟ୍ ବି କରିପାରିବି। ଓକେ, ମୋବାଇଲକୁ ଆପଣ ପୋର୍ଟ୍ରେଟ୍ ମୋଡ଼୍ରେ ବି ରଖିକି ପଢ଼ିପାରିବେ। ତ ଇଏ ହେଲା ତାର କ୍ୱେଶ୍ଚନ୍ ଗୁଡ଼ିକ, ଦେଖିନିଅନ୍ତୁ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିଛି, MCQ ରହିଛି, ତଳେ ତାର ଆନ୍ସର୍ କି ଆପଣମାନେ ମାନେ ପାଇପାରିବେ। ଓକେ, ତ ଆନ୍ସର୍ କି ରହିଛି, ଆପଣ ତାହା ବି ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି ଲେଫ୍ଟ ରାଇଟ୍କୁ ସ୍କ୍ରଲ୍ କରିବେ, ଯେମିତି ନର୍ମାଲି ଆମେ ବହି ଓପନ୍ କରୁ ଲେଫ୍ଟ ରାଇଟ୍କୁ, ଓକେ, ତ ସେମିତି, ତ ଠିକ୍ ସେମିତି ଯଦି କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଗୋଟେ ଏରୋ ମାର୍କ ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ହରାଇଜଣ୍ଟାଲ ସ୍କ୍ରଲିଂ ରହିଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଏଥିରେ ଆପଣ ଗୋଟେ ଗୋଟେ କରି ଏମିତି ପଢ଼ିପାରିବେ, ଠିକ୍ ଅଛି। ନେକ୍ସଟ ଏମିତି ଲେଫ୍ଟ ରାଇଟ୍କୁ ବି କରିକି ଆପଣ ପଢ଼ିପାରିବେ ଆରାମସେ। ଓକେ, ଯେଉଁଟାକି ସ୍ମୁଥ୍ ରହିଛି ଇଣ୍ଟରଫେସ୍, ତ ଏଥିରେ ଆପଣ ତାହା ବି ଚେକ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ଦେଖନ୍ତୁ, RI ଅମିନର ଯଦି ପୂର୍ବବର୍ଷର କ୍ୱେଶ୍ଚନ୍ ଆପଣଙ୍କ ପାଖରେ ରହିଥାଏ, ତ ପ୍ଲିଜ୍ ଆପଣ ଏଇ ନମ୍ବରରେ ଆମକୁ ସେଣ୍ଡ କରନ୍ତୁ ହ୍ୱାଟ୍ସଆପ୍ରେ କିମ୍ବା କଣ୍ଟାକ୍ଟ କରନ୍ତୁ। ଓକେ, ଆଉ ଯଦି ଆପଣ ସେଣ୍ଡ କରନ୍ତି, ତ ଆପଣଙ୍କୁ ଏଇ ଯେଉଁ ରହିଛି ପ୍ୟାକେଜଟି ଆମେ ଫ୍ରିରେ ହିଁ ପ୍ରୋଭାଇଡ଼ କରିବୁ। ଓକେ, ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.